ଜୟ ଜଗନ୍ନାଥ। ହ୍ୟାଲୋ, ନମସ୍କାର। ମୁଁ ତିତାନି ଗାର୍ଡ଼େନ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମଞ୍ଜାର ଗୋଟେ ରେସିପି ଶିଖିବା। ପ୍ରଥମେ ଏମିତି କଦଳୀ ଗଛ, କଦଳୀ ହେଇଥିବା ଗଛର ମଞ୍ଜା କାଟି ଆମେ ମଞ୍ଜା ରାଇ କରିବା। ଏମିତି କଦଳୀ ଗଛକୁ, କଦଳୀ ହେଇଥିବା ଗଛକୁ କାଟି ତା'ର ମଞ୍ଜା ବାହାର କରିବା। ପ୍ରଥମେ ଏମିତି ଗୋଟେ ମଞ୍ଜା ବାହାର କରିବା। ଏମିତି ଗୋଟେ ଦେଖନ୍ତୁ ମଞ୍ଜା ବାହାର କରିବା। ତାପରେ ଦେଖନ୍ତୁ ଏମିତି ଛୋଟ ଛୋଟ ମଞ୍ଜା କରିକିରି ତାକୁ କାଟିବା। ଏମିତି କାଟିବା। ଦେଖନ୍ତୁ, ତାକୁ ସିଝେଇବା। ସିଝେଇ ଗାଳିକିରି ପ୍ରଥମେ ତାକୁ ଏଇ ମସଲା ଦେବା। ମସଲା ଦେଖନ୍ତୁ, ପିଆଜ, ରସୁଣ, ଲଙ୍କା, ଅଦା, ସୋରିଷ, ଜିରା ତାକୁ ବାଟି କରି ତାକୁ କଷିବା। କଷିବା। ଆମର ମସଲା ବଟା ହେଇଗଲା। ଏଥର ତେଲ ପକାଇ ଆଉ ଗୋଟେ କଡ଼େଇରେ ମସଲା କଷିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ପିଆଜ ଟିକେ ଦେବା। ବାଦାମୀ କଲର୍ ହେଇଗଲାଣି। ତାପରେ ଆମେ ମସଲାକୁ ଦେବା। ଟିକେ ଫୁଟିଗଲେ ତା ଦେହରେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ କରିବା ପାଇଁ, ଆମେ ସେଥିରେ ତ କଲର୍, ସେଥିରେ ତ ଲଙ୍କା ବାଟିଥିଲେ, ଖାଲି କାଶ୍ମୀରୀ ଲଙ୍କା ପାଇଁ କଲର୍ ଦେବା ପାଇଁ ଟିକେ କଲର୍ କରିବା। ଏଇଟା ଟିକେ ମ୍ୟାଗି ମସଲା, ଏପଟେ ସଲ୍ଟ, ଲୁଣ ଟିକେ ଦେଇଦେବେ। ଆକୁ ଭଲ ଭାବରେ କଷିଦେବା। ମସଲାଟା କଷିବା, ତେଲ କଡ଼େଇରୁ ଛାଡ଼ିବା ପର୍ଯ୍ୟନ୍ତ ମସଲାଟା କଷିବା। ଟିକେ ଆମେ ଘୋରେଇ ଦେବା। ଦେଖିବା ମସଲା ବଏଲ୍ ହେଇଗଲାଣି। ଆମେ ଯେଉଁ ସିଝେଇକି ରଖିଥିଲେ ମଞ୍ଜାକୁ ତା ଦେହରେ ପକାଇବା। ମଞ୍ଜାକୁ ସେଥିରେ ପକାଇବା। ତାପରେ ଆପଣ ଟିକେ ତା ଦେହରେ ଦେବେ କ୍ଷୀର। କ୍ଷୀର ଟିକେ ଦେଇଦେଲେ ଭଲ ଟେଷ୍ଟ ଆସେ। ଯଦି କ୍ଷୀର ନଥାଏ, ସ୍ଲାଇଟ୍ ଅମୁଲ ଗୋଟେ ଚାମଚ ଗୋଳେଇକି ଦେଇଦେବେ। ଆଉ ଟିକେ ଆମେ ଏମିତି ବସେଇଦେବା। ଭଲସେ ତା ସହିତ ମଞ୍ଜା ସହିତ ମସଲାଟା ହେଇଗଲେ ଟିକେ ସମୟ ସିଝିଯାଉ।
ଆମର ମଞ୍ଜା ହେଇଗଲାଣି ବୋଧେ, ଦେଖିବା। ଅଲରେଡ଼ି ହେଇଗଲାଣି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଧନିଆ ପତ୍ର ଗାର୍ନିସ୍ କରିକି ଏବେ ଆମେ ଦେଖନ୍ତୁ, ପୁରା ଇଜିରେ ହେଇଗଲା ମଞ୍ଜା ରାଇ। ବହୁତ ସୁନ୍ଦର। ଆପଣ କରିକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ରେସିପି କରିକି ଖାଆନ୍ତୁ ଆଉ ତାର ମଜା ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି।